ବିମାନ ବନ୍ଦରରୁ ବଡ଼ମେଡିକାଲ ଯାଏଁ ଗଡ଼ିବ ମେଟ୍ରୋ। ଟ୍ୱିନ୍‌ସିଟିରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବରୁ ବିମାନବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ନେଇ ହୋଇଥିଲା ନିଷ୍ପତ୍ତି। ବର୍ତ୍ତମାନ କଟକ ବସଷ୍ଟାଣ୍ଡ ଓ ବଡ଼ମେଡିକାଲ ଯାଏଁ ଗଡ଼ିବ ଟ୍ରେନ୍। ଲୋକଙ୍କ ସୁବିଧା ଦୃଷ୍ଟିରୁ ଯୋଜନାର ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ବଡ଼ମେଡିକାଲ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବରୁ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାକୁ କଟକ ବସଷ୍ଟାଣ୍ଡ ଓ କଟକ ବଡ଼ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା।
ଗୋଟେ ମେଟ୍ରୋରେ ଗୋଟେ ପେସେଣ୍ଟ ଆସିବ ଆଉ ବସ୍ରେ ଆସିବ, ବସ୍ରେ ଆଗେ ଆସିଲା ଗୋଟେ ପେସେଣ୍ଟ ଆସିଲା ବେଳକୁ ଗୋଟେ କମ୍ଫର୍ଟେବୁଲ୍ କେବେ ହେଇପାରିବନି। ମେଟ୍ରୋ ଯଦି ଏଇ ଜିନିଷ ଯେଉଁଭଳିଆ ଯେମିତି ମେଟ୍ରୋ ସିଟିରେ ସବୁ ଥିଲା, ସେଇଭଳି ଡେଭଲପମେଣ୍ଟ ଯଦି କଟକରେ ହୁଏ କି ଭୁବନେଶ୍ୱରରୁ କଟକକୁ ସଂଯୋଗୀକରଣ କରାଯାଏ, ତ ସେ ସୁବିଧା ନିଶ୍ଚିତ ଭାବରେ ରୋଗୀମାନେ ପାଇବେ। ଏବଂ ରୋଗୀମାନେ ଖାସ୍ କରିକି SCB କଥା ଯେତେବେଳେ ଉଠୁଛି, SCBରେ ରୋଗୀମାନଙ୍କୁ ଆସିଲା ବେଳକୁ ନିଶ୍ଚିତ ଭାବରେ କମ୍ଫର୍ଟେବୁଲ୍ ଫିଲ୍ କରିବେ।
ଏଇଟା ବହୁତ ହି ବଢ଼ିଆ, କାରଣ ଲୋକ ଯେଉଁ ହଇରାଣ ହେଇକି ଆସୁଥିଲେ, ଟ୍ରାଫିକ୍ ଜାମ୍ ବି ହେଉଥିଲା, ଲୋକମାନେ ବହୁତ ସମ୍ମୁଖୀନ ହେଇକି ଆସିକି ବହୁତ ହଇରାଣରେ ବି ବାହାରେ ଠିଆ ହେଇକି ବି ଇଏ କରୁଥିଲେ। କିନ୍ତୁ ଏବେ ଯେତେବେଳେ ହେଇଯିବ ମେଟ୍ରୋ, ସେଇଟା ବହୁତ ହି ଆମ ପାଇଁ ଖୁସି ଖବର, ଯେଉଁଟାକି ଆମ ଲୋକମାନେ ଶୀଘ୍ର ଆସିକି ଟ୍ରିଟମେଣ୍ଟ ବି ହେଇ ଭଲରେ ହେଇ ଯାଇପାରିବେ।
ଯେଉଁ ମେଟ୍ରୋ ଯେଉଁ କଳ୍ପନା କରିଥିଲେ ବା ପରିକଳ୍ପନା କରିଥିଲେ, ଯେଉଁ ଆମର ପୂର୍ବତନ ସରକାର କରିଥିଲେ, ବିଜେଡ଼ି ସରକାର କରିଥିଲେ, ତାକୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଣିଥିଲେ। ଯେଉଁ ବୈମାତୃକ ଭାବନା କରିଥିଲେ ଯେ କଟକକୁ ଗୋଟେ ଅଲଗା କରିଥିଲେ, କଟକ ଗୋଟେ 1000 ବର୍ଷର ସହର ଥିଲା, ଆକୁ ଅଣଦେଖା କରୁଥିଲେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ମୋହନ ମାଝୀ ମହୋଦୟଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ କଟକକୁ ଆପଣେଇ ଦେଇଛନ୍ତି ଏବଂ କଟକର ଉନ୍ନତି କରିବା ପାଇଁ ପ୍ରଥମ ଅଗ୍ରଗତି ହାତ ବଢ଼େଇଛନ୍ତି ଏବଂ ତ୍ରିଶୁଳିଆରୁ ତାହାକୁ ବଢ଼େଇକିନା ଆସିକି ଆମ ବାଦାମବାଡ଼ି ଦେଇକି SCB ଯାଇକି ଆଣିଛନ୍ତି। ମୁଁ ଯେହେତୁ ଗୋଟେ SCB ଅଞ୍ଚଳର ଗୋଟେ କର୍ପୋରେଟର ଅଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ। ଏହି ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ଶେଷ ହୋଇଛି। ମେଟ୍ରୋ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି ଦେଶର ବିଭିନ୍ନ ମହାନଗରରେ ଚାଲୁଥିବା ମେଟ୍ରୋକୁ ଅନୁଧ୍ୟାନ କରୁଛି। ପ୍ରକଳ୍ପ ପାଇଁ ନୂଆ DPR ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରକଳ୍ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ SCB ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯାତ୍ରୀଙ୍କ ପାଇଁ ଷ୍ଟେସନ ରହିବ। କ୍ୟାପିଟାଲ ହସ୍ପିଟାଲ, ଶିଶୁଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ପଟିଆ ଛକ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ତ୍ରିଶୁଳିଆ ଦେଇ କଟକ ବସଷ୍ଟାଣ୍ଡରୁ SCB medical ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଦେଖନ୍ତୁ, ମେଟ୍ରୋ ଯେଉଁ ଥିଲା, କ'ଣ ଥିଲା? ଏୟାରପୋର୍ଟରୁ ଯିବ କେଉଁଠିକି? ତ୍ରିଶୁଳିଆ। କ'ଣ ଲୋକ ଲାଭ ପାଇବେ ତ୍ରିଶୁଳିଆରେ ଓହ୍ଲେଇକି? ତେଣୁ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି କଟକ ସାଙ୍ଗରେ ସଂଯୋଗୀକରଣ କରାଯିବ। ବସଷ୍ଟାଣ୍ଡ, ମେଡ଼ିକାଲ, ଯେଉଁଠି ଆବଶ୍ୟକତା ଅଛି, ଲୋକଙ୍କର ଯେଉଁଠି ଆବଶ୍ୟକତା, ଲୋକଙ୍କର ଆବଶ୍ୟକତା କେଉଁଠି ଅଛି? କେଉଁଠି ଯିବେ? ତ୍ରିଶୁଳିଆ ଯିବେ ଲୋକ, ଯିବେ ବସଷ୍ଟାଣ୍ଡକୁ ଯିବେ ଲୋକ, ଯିବେ ମେଡ଼ିକାଲକୁ ଯିବେ। ତେଣୁ ଯେଉଁଠି ଆବଶ୍ୟକତା ଅଛି ସେଇଠିକି ସଂଯୋଗୀକରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କରୁଛି।
ତେବେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।